ଟ୍ରାଫିକ୍ ସିଗ୍ନାଲକୁ ନେଇ ଅଣନିଃଶ୍ବାସୀ ହୋଇପଡ଼ିଲେଣି ଭଦ୍ରକବାସୀ। ପୋଲିସ ଓ ପ୍ରଶାସନର ଏହି ନିଷ୍ପତ୍ତି ଏବେ ଲୋକଙ୍କ ପାଇଁ ଯେମିତି ବଡ଼ ଅସୁବିଧାର କାରଣ ସାଜିଛି। ସହରରେ ଦୁର୍ଘଟଣା ରୋକିବାକୁ ପ୍ରଶାସନ ଟ୍ରାଫିକ୍ ବ୍ୟବସ୍ଥା କଲା, ହେଲେ ଜବରଦଖଲ ଉଚ୍ଛେଦ ନ ହେବାରୁ ଏବେ ସାଧାରଣ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
3 କିଲୋମିଟର ରାସ୍ତା ବାଇପାସରୁ କଚେରୀ ପର୍ଯ୍ୟନ୍ତ ସେଠି ହେଉଛି 3 ଘଣ୍ଟା ଲାଗିଯାଉଛି। ଆଉ ଏଇ ଦେଖନ୍ତୁ ଟ୍ରାକ୍ଟର, ୟା ଭିତରେ ଜନଗହଳି ଭିତରେ ଟ୍ରାକ୍ଟର ପଶୁଛି। ଆପଣଙ୍କର ଯିବେ ଆମ୍ବୁଲାନ୍ସ ଗୋଟେ ପାସ୍ କରିବା ପାଇଁ ରୋଗୀ ନେଇକି ମିନିମମ୍ ଘଣ୍ଟାଟେ ପଳେଇ ଯାଉଛି। କୁଁ କୁଁ ହେଉଛି କି ରାସ୍ତା ଛାଡ଼ୁନାହାନ୍ତି, ଟ୍ରଲି ତାକୁ ମାଡ଼ି ବସିକି ବସିଲେଣି। ଆଉ ଲୋକମାନଙ୍କ ଭିତରେ ସଚେତନତା ଅଭାବ। ଲୋକମାନଙ୍କ ଭିତରେ କଡ଼ା ପଦକ୍ଷେପ ପ୍ରଶାସନ ତରଫରୁ ନେବା ଦରକାର। ଯେଉଁ ଟ୍ରାଫିକ୍ ଲାଇଟ୍ ରେଡ୍ ଦେଖାଉଛି, କିନ୍ତୁ ଲୋକ ମାନୁନାହାନ୍ତି, ପଳେଇ ଯାଉଛନ୍ତି। ଆଉ ସେଠି ଯଦି ସର୍ବନିମ୍ନ ଜଣେ ହୋମଗାର୍ଡ଼ ବି ରହନ୍ତେ, ଲୋକମାନଙ୍କ ଭିତରେ ଭୟ ହୁଅନ୍ତା।
ଟଲିବାଲା ଉଠା ଦୋକାନ ଦେଖିବେ, ରାସ୍ତାର ମଝିରେ ରହିକି ସେମାନେ ତାଙ୍କର ବ୍ୟବସାୟ ବେପାର କରୁଛନ୍ତି। ଏଗୁଡ଼ା କ'ଣ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ କାହାକୁ ନଜର ଆସୁନି ନା? ଏ ବାବଦରେ ଅନେକ ଥର ଅନେକ ଚ୍ୟାନେଲରେ ବାଜିଲା ପରେ ମଧ୍ୟ ଏମାନେ ଜାଣିକି ଏମାନେ ଏସବୁ କାମ କରୁନାହାନ୍ତି। ତ ୟାଙ୍କ ପଛରେ କିଛି ଗୋଟେ ବ୍ୟାକଫୋର୍ସ କାମ କରୁଛି ବୋଲି ମୋତେ ଲାଗୁଛି।
ପଥଚାରୀଙ୍କ ସୁବିଧା ଓ ସୁରକ୍ଷା ଲାଗି କରାଯାଇଥାଏ ଟ୍ରାଫିକ୍ ବ୍ୟବସ୍ଥା। କିନ୍ତୁ ଭଦ୍ରକ ଜିଲ୍ଲା ପ୍ରଶାସନ ଲୋକଙ୍କୁ ହଇରାଣ କରିବା ପାଇଁ ଯେମିତି ଏହି ନିଷ୍ପତ୍ତି ନେଇଛି। କାରଣ ଟ୍ରାଫିକ୍ ପୋଷ୍ଟ ତିଆରି ସମୟରେ ଲୋକଙ୍କ ସୁବିଧା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଭଦ୍ରକ ସହରକୁ ପ୍ରବେଶ କରିବା ମାତ୍ରକେ ଅପର୍ତ୍ତିବିନ୍ଧାଠାରେ ରହିଛି ଏକ ଟ୍ରାଫିକ୍। କିନ୍ତୁ ଏହି ରାସ୍ତା ଜବରଦଖଲକାରୀଙ୍କ କବ୍ଜାରେ ରହିଥିବାରୁ ସାଧାରଣ ଲୋକେ ଯାତାୟାତ କରିବା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ଏତିକି ନୁହେଁ, ଏହି ରାସ୍ତା ଦେଇ ଯିବାବେଳେ ଆମ୍ବୁଲାନ୍ସ ହେଉ କି ଦମକଳ ଗାଡ଼ି ବହୁ ସମୟ ଧରି ଅଟକି ରହୁଛି।
ଯେଉଁ ଟ୍ରାଫିକ୍ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ୁଛି। ଆପଣଙ୍କର ଯେଉଁ ଦେଖୁଛନ୍ତି ଲୋକମାନେ ଯାତାୟାତ କରୁଛନ୍ତି, ହଜାର ହଜାର ଗାଡ଼ି ମଟର ଲୋକ, ଏଠି ବିଭିନ୍ନ ଦୁର୍ଘଟଣା ହେଉଛି। ରାସ୍ତାର ଟ୍ରାଫିକଟା ଯେଉଁଭଳି ରହିବା କଥା, ରାସ୍ତା ଯେଉଁଭଳି ଭାବରେ ହିସାବରେ ହେବା କଥା, ସେଟା ଏତେ ପର୍ଯ୍ୟନ୍ତ ଭଦ୍ରକରେ ହେଇପାରିଲା ନାହିଁ। ପୁରା ରାସ୍ତା ଉପରେ ଆପଣ ଦେଖିବେ ଯେ ଗାଡ଼ି ଘୋଡ଼ା ପୁରା ରହୁଛି। ଆପଣ ଗୋଟେ କାର୍ ଯିବା ଭଳିଆ ରାସ୍ତାଟେ ମଧ୍ୟ ସାଇଡ଼ରେ ରହୁନାହିଁ।
MV act ଅନୁଯାୟୀ ଯାହା ବି ଫାଇନ୍ ଅଛି, ଆମେ ମଧ୍ୟ ତାକୁ କାର୍ଯ୍ୟକାରୀ କରୁଛୁ। RTO ତରଫରୁ ମଧ୍ୟ କାର୍ଯ୍ୟକାରୀ ହେଉଛି, ପୋଲିସ ତରଫରୁ ମଧ୍ୟ କାର୍ଯ୍ୟକାରୀ ହେଉଛି। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି କିମ୍ବା ଓଭର ସ୍ପିଡ଼ରେ ଯାଉଛନ୍ତି କିମ୍ବା ଟ୍ରାଫିକ୍ ନିୟମ ମାନୁନାହାନ୍ତି, ଟ୍ରାଫିକ୍ ଲାଇଟ୍ ମାନୁନାହାନ୍ତି, ତାକୁ ମଧ୍ୟ ଆମେ କଡ଼ାକଡ଼ି ଭାବରେ ମାନେ ପାଳନ ମଧ୍ୟ କରୁଛୁ। କିନ୍ତୁ ମୁଖ୍ୟ ରହିଲା ଜନସାଧାରଣଙ୍କ ଉପରେ, ଯେଉଁମାନେ ଟ୍ରାଫିକ୍, ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ମେନଲି ଟ୍ରାଫିକ୍ ଆମର ଯେଉଁ ଲାଇଟ୍କୁ କିମ୍ବା ପୋଷ୍ଟକୁ କିମ୍ବା ଟ୍ରାଫିକ୍ ନିୟମକୁ ସମ୍ମାନ ଦେବାର ଅଛି।
ଭଦ୍ରକ ସହରରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଥିଲା, କିନ୍ତୁ ଅଦୃଶ୍ୟ ରାଜନୈତିକ ଚାପ ପାଇଁ ପ୍ରଶାସନ ଅଧାରୁ ଚୁପ୍ ବସିଲା। ମାତ୍ର ହାତଗଣତି କେତୋଟି ଦୋକାନ ଭାଙ୍ଗିବା ପରେ ସରିଗଲା ଭଦ୍ରକ ସହରକୁ ସ୍ମାର୍ଟ ସିଟି କରିବାର ପରିକଳ୍ପନା। ହେଲେ ଏଭଳି ପରିସ୍ଥିତିରେ ଆମ ସହର ସ୍ମାର୍ଟ ନ ହେଉ ପଛେ ଟ୍ରାଫିକ୍ ସିଗ୍ନାଲ ଉଠାନ୍ତୁ, କିନ୍ତୁ ରାଜନେତା ଓ ପ୍ରଶାସନ ଯେମିତି ଲୋକଙ୍କୁ ଅସୁବିଧାରେ ନ ପକାନ୍ତୁ ବୋଲି କହିଛନ୍ତି ବୁଦ୍ଧିଜୀବୀମାନେ।